ଡାଲମା ଖିଆ ହବ କଦଳୀପତ୍ରରେ, ଧୁଆ ଚାଲିଛି କଦଳୀପତ୍ର। ଆରେ ଗଳି ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନାଲି, welcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି, ବହୁତ ଖୁସି ବି ଅଛି। ଆଜି ମୁଁ ବୁଲିବାକୁ ଯିବି ଗୋଟେ ଜାଗାକୁ, ନିଶ୍ଚିନ୍ତ କୋଇଲିର ଗୋଟେ ଗାଁକୁ। ସେଇଟା ହେଉଛି ଆଙ୍କର ମାମୁଁ ଘର। ସେଠି ମାଣ ଭାତ ଖାଇବୁ। ମାଣ ଭାତ ଖାଇବା ପାଇଁ ଅଜା ଆଈ ଡାକୁଛନ୍ତି। ମାମୁଁ ଘରେ କେବଳ ଅଜା ଆଉ ଆଈ ଅଛନ୍ତି। ତ ତାଙ୍କ ମାମୁଁ ଘର ଗାଁଟି ବହୁତ ସୁନ୍ଦର, ତା ପୁରା ପୁରା ନ୍ୟାଚୁରାଲ୍ ପରିବେଶ। ରୋଷେଇ କରି ଖାଇବୁ, ଟେଷ୍ଟି ଟେଷ୍ଟି ଖାଇବା। ଆଉ ମୁଁ ସେ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ସେଠିକାର ଗାଁ ପରିବେଶ କିପରି ହୋଇଛି, ଚାଲନ୍ତୁ ଦେଖିବା। ଆଉ ଅବିକା ଆମେ ମାମୁଁ ଘରେ ପହଞ୍ଚି ଯାଇଛୁ। ଆମେ ଯାଉଛୁ ଏଇଖିନା ରୋଷେଇ କରିବୁ ମାମୁଁ ଘରେ ନୂଆ ନୂଆ ଆଇଟମ୍। କ'ଣ ରୋଷେଇ ହେବ? ମୋତେ କହୁନ, ରୋଷେଇ ଯାହା କ'ଣ ହେବ? ଛାଡ଼, ଯାହା ରୋଷେଇ ହେବ ଆମେ ଆପଣଙ୍କ ସହିତ
ଅରୁଆ ଭାତ, ଡାଲମା ଆଉ ଶାଗ ଭଜା, ପାମ୍ପଡ଼, ବଡ଼ି ଆଉ ଯାହାହେଲେ ଗୋଟେ କରିବା। ଆସ।
ଚାଲ ଯାଉଛୁ, ବାଏ ବାଏ।
ହଁ ହଁ, 100 ପିଲା କଣ ହବ?
ଏଇଠି ଅଜା ଆଈ ଆସୁଛନ୍ତି। ଅଜା ଆଉ ଆଈ ଆସୁଛନ୍ତି। ଅଜାଙ୍କୁ ଧୀରେ ଧୀରେ ଆଈ ନେଉଛନ୍ତି।
100 ପିଲା।
ଏଇଠି ଅଜା ଆସି ବାହାରେ ବସିବେ। ଏଇଠି ପିଲାମାନେ, କୁନି କୁନି ପିଲାମାନେ ପାଠ ପଢ଼ୁଛନ୍ତି। ତ ସେ ଦେଖିକି ଟିକେ ଖୁସି ହେବେ। ସବୁବେଳେ ଘରେ ବସି ବସି ବୋର୍ ହେଇଯାଉଛନ୍ତି।
ଲାଇଟ୍ଟା
କୁନି କୁନି ପିଲାମାନେ ଏଇଠି ଟ୍ୟୁସନ୍ ହେଉଛନ୍ତି।
ଟ୍ୟୁସନ୍ ନୁହେଁ, ସ୍କୁଲ।
ଏଇଟା ସ୍କୁଲ? କେମିତି ବାହାରେ ହେଉଛି ସ୍କୁଲ? ପାଠ ପଢ଼ୁନାହାନ୍ତି ଏଠି ସ୍କୁଲ ଟ୍ୟୁସନ୍।
ସ୍କୁଲ ରିନୋଭେସନ୍ ଅଛି।
ଏବେ ମାଣ ଭାତ ବସିବ ଚୁଲିରେ। ମାଣ ଭାତଟା ଚୁଲିରେ ହୁଏ। କେଉଁଠି କିଛି ଜାଗାରେ ପଡ଼ି ଯେମିତି ନଯିବ, ସେଥିପାଇଁ ଆଈ ତାକୁ ପୁରା କେୟାରଫୁଲି ବନଉଛନ୍ତି। ଆଈଙ୍କ ସହିତ ନାତି ମଧ୍ୟ ହେଲ୍ପ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ ଚୁଲି କେମିତି ଲାଗୁଛି। ଫ୍ୟୁଚର୍ ଯଦି ଚୁଲି ଲଗେଇବାକୁ ଚାହିଁବେ, ଯଦି ଆମର ଗ୍ୟାସ୍ ନ ମିଳେ, ତ ଏମିତି ଲଗେଇବେ। ଏଇ ପୋଖରୀରେ ମାଛ ଅଛି?
ବହୁତ ସାରା ମାଛ ଅଛି, ବହୁତ ସାରା। କଇଁଛ ଅଛି, କିମିର ଅଛି।
କିମିର! ଦେଖନ୍ତୁ ଦେଖନ୍ତୁ, ଏଇ ଗଡ଼ିଆରେ କୁମ୍ଭୀର ରହୁଛି ତାଙ୍କର।
ଏଇଠି ଆମର ଗୋଟେ ଜାମୁକୋଳି ଗଛ ଥିଲା, ଯୋଉଟା ଭାଙ୍ଗି ଯାଇଛି, କାଟି ଦିଆଯାଇଛି।
କୁଆଡ଼େ ଗଲା?
ବର୍ତ୍ତମାନ ଖାଲି ନିମ ଗଛଟେ ଆଉ ନଡ଼ିଆ ଗଛ ସେତିକି ଅଛି। ଆଉ ଏଇଠି ସାରୁ ଲାଗିଛି ଆମର, ସାରୁ।
କ'ଣ ଲାଗିଛି?
ଆରୁମ।
କ'ଣ ଲାଗିଛି?
ସାରୁ।
ସାରୁ ଗଛ କାହିଁ ଦେଖାଯାଉନି ତ?
ସାରୁ ଗଛ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ବି ଦେଖାଯାଉଛି, କିନ୍ତୁ ଆପଣଙ୍କୁ ଦେଖାଯାଉନି।
ପୋଖରୀଟା କିନ୍ତୁ ବଢ଼ିଆ ହେଇଛି। କୋଉଦିନ ଗୋଟେ ମାଛ ଧରିବା ଚାଲ।
ଏଇ ପୋଖରୀରେ ମୁଁ ମାଛ ଧରିଥିଲି, ହେଲା। ଗୋଟେ ଯେ ବଂଶୀ ପକେଇ ଯେଉଁ ଧରନ୍ତିନି, ମୁଁ ଏଇଠି ଏଇ କଡ଼ରେ ଛିଡ଼ା ହେଇକି ଧରୁଥିଲି ମାଛ, ହେଲା। ଗୋଟେ ଟୋକେଇଟେ ଗୋଟେ ଓଲଟିକି ପଡ଼ିଥିଲା ତା ଭିତରେ, ସେଇଥିରେ ଲାଖିଗଲା। ତ ମୁଁ ସେଇଠୁ ଚିଲେଇଲି, "ଆଈ, ବଡ଼ ମାଛ, ବଡ଼ ମାଛ, ବଡ଼ ମାଛ!" ଆଈ ଆସିକି ସିଧା ପୋଖରୀ ଭିତରେ ପଶିଗଲେ, ଧରି ପକେଇଲେ। ଦେଖିଲା ବେଳକୁ ଟୋକେଇଟା।
ଓ ଗଡ୍!
ଏଡ଼େ ଏଡ଼େ ମାଛ ବହୁତ ଧରିଛି, କଉ ମାଛ, ସେ ମିରିକାଳି, ବଂଶୀ ପକେଇ ସବୁ ଧରିଛି।
ଓହୋ, ସତରେ ଆଈ ଡେଇଁ ପଇଲେ ପୋଖରୀରୁ ଡାଇରେକ୍ଟ?
ମାନେ ଡେଇଁ ପଡ଼ିଲେ ମାନେ କ'ଣ, ଦୌଡ଼ିକି ପଳେଇଲେ ଭିତରକୁ।
ଦେଖିଲା, ଗୋଟାଏ ମାଛ ନଥିଲା?
ଟୋକେଇରେ ଲାଗିଯାଇଥିଲା ବା, ମାଛ କୋଉଠି ଅଛି?
ମାନେ କିଛି କିଛି ଗୋଟାଏ ମାଛ ନାହିଁ ସତରେ? ଓ ଗଡ୍, ବଖରା! ଏଇଟା କୋଉ ଗଛ ହେଇ?
ଜଡ଼ା ଗଛ, ଜଡ଼ା।
ଜଡ଼ା ଗଛ କେମିତି ଜାଣିଲ?
ଏଇ ମଞ୍ଜିରୁ ତ ଜଡ଼ା ତେଲ ହୁଏ।
କଡ଼ରେ ଠିଆ ହୁଅନି, ସିଧା ପଡ଼ିଯିବ, ପଳେଇ ଆସ। ହେ।
ଘଣ୍ଟା କାଟିବାକୁ ଘଣ୍ଟା।
ଆଈ, ଏଇଟା କୋଉ ଗଛ? ଧାନ? ଧାନ ଗଛ ଏଡ଼େ ଏଡ଼େ।
ଏଠି ଗୋଟେ ଘଣ୍ଟା, ସେଠି ଗୋଟେ, ଦିଟା ନେଇଯିବ ଘରେ ଖାଇବ।
ଗୁଲି ଗୁଲି କଦଳୀ।
ହାତ ପାଇବନି।
କଣ ହେଲା?
ହାତ ପାଇବନି।
ଆରେ, ଗଳି ପଡ଼ିବ।
ଆଉ ସେଠି କଣ ହାତ ପାଇବ? ସେଠି ହାତ ପାଇବନି।
ସେଠି ଡିଅନି, ଏଠି ସିଓର ଗଳି ପଡ଼ିବ।
ଏଟା କାଇଁ ଏଇଥିରେ?
ହୁଁ।
ନହେଲେ ଏଇଥିରେ ମୋଡ଼ିଦେଲେ ହବ।
ଏଇ ଗଳି ପଡ଼ିବ।
ସେଇ ମୋଡ଼ିଦେ, ମୋଡ଼ିଦେ। ଭାରି ଅସୁବିଧା। ସେଇଠି ମୋଡ଼ିଦେ। ଖାଲି ଗୋଡ଼ରେ।
ଏହେ, ଖାଲି ଗୋଟେ ଯାଉନି, ହସନା। ଦେଖାଅ, ଦେଖାଅ, ଭିଡ଼ିଓଟା ଦେଖ। ହେଇଛି ଆଉ ଠିକ୍ ଅଛି।
ଇସି, କଷ ପଡ଼ିଗଲା ମୋ ବେକରେ।
ପାଣି, ପାଣି।
ପାଣି ନୁହଁ, ସେଇ କଷ।
ଏ ହେ, ହଁ, ସେ ଡ୍ରେସ୍ ଗଲା। ଜଲ୍ଦି ଚାଲ, ସେ ଡ୍ରେସ୍ ଧୁଅ। ଆଈ ଏଇଠି ମାଣ ଚାଉଳ ଧୋଉଛନ୍ତି। ପାଣି ଫୁଟିଲେ ମାଣ ଚାଉଳ ପଡ଼ିବ। ଆଈ ଚୁପ୍ ଚୁପ୍ କି ଧୋଉଛନ୍ତି।
ଆଉ ଭାତ ଗଳା
ଭାତ ଗଳା ହେଲା ବେଳେ ପଡ଼େ।
ଗଳା ସହିତ ଗଳା ସଇଲେ।
ଏଇଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର, ଯେଉଁଟାକି ଅରୁଆ ଭାତରେ ପକେଇଲେ ବହୁତ ହି ଟେଷ୍ଟି ଆଉ ବହୁତ ବଢ଼ିଆ ସ୍ମେଲ୍ ହେବ ପୁରା।
ଏଇନା ସପ୍ତାହ ବସିବ, ଇଏ ହବ, ଅଷ୍ଟପ୍ରହରୀ ହବ। ଏଇନା ପୁନେଇ ଯାକେ ଲୋକ ରାତି 10ଟା ଯାକେ ରହୁଛନ୍ତି ସବୁ। ଦଶକାଠିଆ ବଜଉଛନ୍ତି।
ଭଲ ଖାଇବା ପିଇବା ହେଉଛି।
ତାଙ୍କ ମନ ହେଲେ କଣ।
ଆମର ସେକେଣ୍ଡ ଆଇଟମ୍ ଡାଲମାଟା ହେବ, ହବିଷ ଡାଲମା। ସେଥିପାଇଁକା ଆଈ ସବୁ ପନିପରିବା କାଟୁଛନ୍ତି। ଆଉ ଇଏ ଡାଲି ଫାଲି ସବୁ ପକେଇକିନା ଗୋଟେ ବଢ଼ିଆ ହବିଷ ଡାଲମା ହେବ, ଟେଷ୍ଟି ଟେଷ୍ଟି।
ହରଡ଼ ଡାଲି ଏବଂ ମୁଗ ଡାଲିକୁ ସମାନ ପରିମାଣରେ ନେଇ ଗୋଳେଇଦେବା, ପାଣିରେ ଧୋଇଦେବା।
ତାପରେ ଡାଲମା କରିବା, ହବିଷ ଡାଲମା।
ଏଥିରେ ଆମେ ବୁଟ ଡାଲି ବି ପକାଇ ପାରିବା, କିନ୍ତୁ ବର୍ତ୍ତମାନ ଆମେ ପକାଉନୁ, ଆମ ଇଚ୍ଛା। ବାହାରେ ବର୍ଷା ବି ହେଉଛି, ସେଇଥିରେ ଟିକେ ଅଦା କୋରିଦେବା।
ଆଈ କେତେ ସ୍ପିଡ଼ିରେ ଅଦା କରୁଛନ୍ତି ରେ।
ଆଳୁ ଗୋଟେ କାଟିକି ପକେଇଦେଲୁ। ଡାଲମାରେ ଆଳୁ ଭଲ ସିଝେ।
ସେଇଠୁ ଆଉ କୋଉଥିରେ ସିଝେନି?
ନାଇଁ, ଡାଲମାରେ ଆଳୁ ସିଝିଲେ ତା ଟେଷ୍ଟ ଟିକେ ଅଲଗା, କାହିଁକିନା ଅଦା ମିକ୍ସ ହେଇକି ସିଝିବ ନା। ବର୍ତ୍ତମାନ ଆମେ ଗ୍ୟାସଟା ଅନ୍ କରିବା।
ସେଇଠି
ଲାଇଟର ଦିଅ, ଲାଇଟର ଦିଅ। ଲାଇଟରଟା ବହୁତ ପୁରୁଣା।
ହେଇଗଲା, ଡାଲମା ହେଇଯିବ, ଅରୁଆ ଭାତ ହବ।
ଆପ୍ରୋକ୍ସିମେଟଲି ହେଇଯିବ।
ମାଣ ଭାତ ହବ, ଡାଲମା। ଆଉ କ'ଣ ହବ?
ଆଉ କଣ ଚୁଲି
ହୁଁ, ଭାତ ବସୁଛି, ମାଣ ଭାତ।
ହେଲା ଏକା।
ଏଠି ଛୋଲେ ହେଇଗଲା। ଏଇଟା ଆମର ଚିପ୍ସ ଛଣା ହବ, ପୋଟଳ, ଆଳୁ, କୋବି ଆଉ କ'ଣ କଦଳୀ।
କଦଳୀ।
ଏଇଠି ଆମର ଏବେ ଗୋଟି ଗୋଟି ଚିପ୍ସ ଛଣା ଚାଲିଛି। ଆଉ ଚିପ୍ସ ଛଣା ହେଇକି କିଛି ବି ଥୁଆ ହେଇଛି। ଆଳୁ ବି ସିଝା ହେଇକି ଥୁଆ ହେଇଛି, ଆଳୁ ଚକଡ଼ା ହବ।
ଓଲଟା, ପ୍ରଫେସନାଲି ଓଲଟା। Smile please.
ଆଜି ଦିନ ସାରା ଖାଲି ବର୍ଷା ଲାଗି ରହିଛି। ଏବେ ଚାଲ ଖାଇବା ପାଇଁ ରେଡ଼ି ହେଇଯିବା। ମୁଁ ଭୁଲିଗଲି ରେ କାଟିବାଟା, କଦଳୀପତ୍ର ସେଠୁ କଟାଟା ଭୁଲିଗଲି।
କଦଳୀପତ୍ର ଆଜି ତୋଳା ହେଇଛି ସେ ବାରିରୁ। ଦେଖନ୍ତୁ, ଏଇ ବାରିରୁ କଦଳୀପତ୍ର ତୋଳିକି ଆଣିଛନ୍ତି। ଅରୁଆ ଡାଲମା ଖିଆ ହବ କଦଳୀପତ୍ରରେ। ଧୁଆ ଚାଲିଛି କଦଳୀପତ୍ର। ଆରେ ଆରେ, ଅସନାରେ ବାଜୁଛି।
ମଟରଟା ଲଗେଇଦିଅ, ମଟରଟା ଲଗେଇଦିଅ। ଏଟା ଡାଇରେକ୍ଟ ପାଣିଟା।
ମଟର ଲଗେଇବିନି। ଖୋଲି ସାରିଲେଣି ସେ।
ଏଟା ଦିଅ, ସେଟା ଦିଅ।
ଏତେ ବଡ଼ କଦଳୀ ପତ୍ର କୋଉଠୁ ଆଣିଲ? କୋଉଠୁ? ଆଉ ଗୋଟେ ଆଣୁନ।
ଆଉ କ'ଣ ହବ? ଯେତିକି ଦରକାର ସେତିକି। ଦାଟା ଦେବ। ଏଇଠି କାଟିଦବା।
ହୁଁ, ଛି।
ଏଇ ଗୋଟିଏ ପତ୍ରରେ ଖାଇଦବା।
ହୁଁ।
ତିନି ଜଣ।
ହୁଁ। ସବୁଥିରେ ମନେ ରଖ। ନୀଳ ନୀଳ ଆକାଶ ତଳେ ସବୁଜ ସବୁଜ ପୃଥିବୀ। ଆବେ, ଛାତ ଉପରେ ଏତେ ବଢ଼ିଆ କଦଳୀ ପତ୍ର ଥିଲା।
ହାତ ପାଇବନି।
ଏଇ ଦେଖି ଦେଖି ଦେଖି, ଆବେ ଗଳି ପଡ଼ିବ।
ହାତ ପାଇବନି।
ହାତ ମୋର ପାଇଯିବ, ଦେଖିବ ଦେଖିବ, ଆଣିବି।
କେହି ଟାଙ୍କିରେ ପାଣି ନାହିଁ।
ରୁହ ନା, ନାଇଁ ଲୋ। ସବୁଆଡ଼େ ଖାଲି କଦଳୀ ବଣ ନା?
ବଢ଼ିଆ ଲାଗୁନି?
ହଁ, ଏଠି ବଢ଼ିଆ ଲାଗୁଛି।
ଏଇଠି ପୁରା ଖଟିଆ ପାରିକି ଶୋଇବ।
ହୁଁ। ଏଇଠି ଦେଖନ୍ତୁ, ଏଇଠି ପିଲାମାନେ ପାଠ ପଢ଼ୁଛନ୍ତି। ସ୍କୁଲରେ ସ୍କୁଲ ତାଙ୍କର ବନ୍ଦ ହେଇଥିବାରୁ ଏଇଠି ତାଙ୍କର ପାଠ ପଢ଼ା କ୍ଲାସ୍ ଚାଲିଛି। ଛୋଟ ଛୋଟ ପିଲାମାନେ, ଡାକିଲେ ତାଙ୍କୁ।
ହେ ହରିଆ।
ଡାକ।
ହରିଆ।
ଏତେ ଡର ଲାଗୁଛି ଡାକିବାକୁ।
ଏଇ ଏଠି, ଏଇଠି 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 ବଢ଼ିଆ ପତ୍ର ନାହିଁ।
ଗଛରେ ସେ ଧାନ ଗଛ କଣ ଶୋଇ ପଡ଼ିଛି?
ରୋଷେଇ କରିଦେବା ଚାଲ।
ହଁ, ରୋଷେଇ କରିବା।
ରୋଷେଇ ସରିଯାଇଛି, ଆମେ ଏବେ ତଳକୁ ଖାଇବାକୁ ଯାଉଛୁ ଅଜାଙ୍କ ସାଙ୍ଗେ ଟିକେ କଥା ହେଇକି।
କ'ଣ? ହୁଁ। ହୁଁ। ତମେ ଏଇ ଧାନ ହାଣୁଥିଲ ଅଜାଙ୍କ ସାଙ୍ଗରେ?
ମୁଁ ଧାନ ହୁଏ ଛୁଆଟି ବେଳୁ ବହୁତ ପରିଶ୍ରମ କରିଛି, ବହୁତ ସଂଘର୍ଷ କରିଛି।
ମିଛୁଆଙ୍କ ଗୁରୁ ଗୁରୁ ତମେ। ହେଲା ହେଲା, ଅଜା ମନା କଲେ କୋଉ କୂଳକୁ ନୁହଁ। ହେଲା, ଖାତା ବହି ବାହାର କରି ତମେ ଫୋପାଡ଼ ଅଟୋରୁ।
ସେ ବହି ମୋର ଦରକାର ନାହିଁ, ମୁଁ କ'ଣ କରିବି? ମୋର ପୁଣି ବହି କ'ଣ ହବ?
ମୁଣ୍ଡରେ ସବୁ ପାଠ ପଶି ଯାଇଥିବ ନା।
ପାଠ ସବୁ।
ଆଣ ଅଜାଙ୍କ ପାଇଁ ଖାଇବାକୁ।
ଆମେ କୁନି କୁନି ପିଲା ଦି ଜଣ।
ଏଇଠି ଆମ ପାଖରେ ବସି ଏବେ ଅଜା ଖାଉଛନ୍ତି। ଅଜା ଉପରେ ବସି ଖାଉଛନ୍ତି, ଆମେ ତଳେ ସବୁ ବସି ଖାଉଛୁ।
ହଁ, ଆମେ ବାଢୁଛୁ। ତମେ ଦିଅ।
ଭାତ ଥାଳି।
ସେ ତାଙ୍କ କାହାଣୀ ସବୁ ଗପୁଛନ୍ତି।
ଅଜାଙ୍କୁ ଚିପ୍ସ ଦେଲନି କି? ଚିପ୍ସ।
ଏଇ ସେଇପଟକୁ ବସିବା ଦି ଜଣ।
ଖାଅ ଅଜା।
ମୁଁ ହାତରେ
ମୁଁ ଦଉଛି ଦଉଛି।
ଆରେ ବାବାରେ।
ନାଇଁ, ବନ୍ଦ କରିଦେଲି।
ହାଇ ଫ୍ରେଣ୍ଡସ୍, ଏବେ ପିଙ୍କୁ ବାବୁ ଖାଇବାକୁ ବସିଛନ୍ତି। ଏ ସବୁତକ ତମର?
ଖାଲି ଆଉ କିଛି।
ଆମର ଅଜା ଏବେ ତାଙ୍କର ଧୀରେ ଧୀରେ ଗୋଳେଇ ଗୋଳେଇକି କୁନି କୁନି ହାତରେ ଖାଉଛନ୍ତି। ଖାଇବା ପିଇବା ଆମର ସବୁ ସରିଗଲାଣି। ଏବେ ବର୍ଷାରେ ଛାତ ଉପରେ ଟିକେ ବର୍ଷାର ଥଣ୍ଡା ଥଣ୍ଡା ପାଗ କି ଥଣ୍ଡା ଥଣ୍ଡା ପବନ, ତାକୁ ଉପଭୋଗ କରିବାକୁ ମୁଁ ଆସିଗଲି ଉପରକୁ। ବର୍ଷା ପ୍ରାୟ 4ଟା ବେଳେ କମିଗଲା, ଆମେ ଘରକୁ ପଳେଇଲୁ। ମୁଁ ଆଉ ଭିଡ଼ିଓ କରିନି। ତ ଆଜିର ଭିଡ଼ିଓ ଏତିକି। Thank you.